ସାରା ଦେଶରେ କରୋନା ମହାମାରୀ କ୍ଷିପ୍ର ଗତିରେ ମାଡ଼ି ଚାଲିଥିବା ବେଳେ କଟକ ଜିଲ୍ଲାର ନରସିଂହପୁର ତହସିଲ କାର୍ଯ୍ୟାଳୟର ଦୁଇ ଜଣ ରାଜସ୍ୱ ଅଧିକାରୀ ଆର୍ଆଇ କରୋନା ପଜିଟିଭ ବାହାରିବା ପରେ ସ୍ଥାନୀୟ ଜନସାଧାରଣ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ନରସିଂହପୁର ବ୍ଲକ ଅଧୀନରେ ଥିବା ପାଇକପଡ଼ା, ପାଟନା, ନିଜିଗଡ଼ ଦୁଇଟି ପଞ୍ଚାୟତକୁ ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶ ପରେ ସରପଞ୍ଚ 72 ଘଣ୍ଟା ଅର୍ଥାତ୍ 3 ଦିନ ଧରି ସଟଡାଉନ ଘୋଷଣା କରାଯାଇଛି। ଉଭୟ ଦୁଇ ପଞ୍ଚାୟତ ସରପଞ୍ଚ, ସ୍ଥାନୀୟ ବ୍ୟବସାୟୀ ସଂଘ, ଦୋକାନ ବଜାର ଓ ଜନସାଧାରଣଙ୍କୁ ଘରୁ ବାହାରକୁ ନଯିବା ପାଇଁ ନିବେଦନ କରିବା ସହ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନା ଠାରୁ ଦୂରେଇ ରୁହନ୍ତୁ ବୋଲି ସରପଞ୍ଚ ବୀଣାପାଣି ବେହେରା ଓ ପ୍ରଭାକର ମିଶ୍ର ସୂଚନା ଦେଇଛନ୍ତି।
ବୀଣାପାଣି ବେହେରା।
କ'ଣ ଦାୟିତ୍ୱରେ ଅଛନ୍ତି?
ପାଇକପଡ଼ା ପାଟଣା ସରପଞ୍ଚ।
କ'ଣ ପାଇଁ ଆପଣ 72 ଘଣ୍ଟା ପାଇଁ ସଟଡାଉନ୍ ଘୋଷଣା କଲେ?
ଆଜି ନରସିଂହପୁର ବ୍ଲକ ତହସିଲ ଅଫିସରୁ ଦୁଇ ଜଣ ଅଫିସର ପଜିଟିଭ ବାହାରିବାରୁ 72 ଘଣ୍ଟା ଆମେ ସଟଡାଉନ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଜନସାଧାରଣଙ୍କୁ ଏତିକି ଅନୁରୋଧ କରି କୁହାଯାଉଛି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କୁ ବି ସାହାଯ୍ୟ କରନ୍ତୁ।
ମୁଁ ପ୍ରଭାକର ମିଶ୍ର, ସରପଞ୍ଚ, ନିଜିଗଡ଼ ଗ୍ରାମ ପଞ୍ଚାୟତ, ନରସିଂହପୁର, କଟକ। ଗତକାଲି ଆମେ ଜାଣିଲୁ ଯେ ନିଜିଗଡ଼ ପଞ୍ଚାୟତ ଏବଂ ପାଇପଡ଼ା ପଞ୍ଚାୟତ ଯେହେତୁ ବିଭିନ୍ନ ଅଫିସିଆଲି ରହିଛି, ତେଣୁ ଏ ତହସିଲ ଅଫିସର ଦୁଇ ଜଣ ଆର୍ଆଇ ଆମର କରୋନାରେ ପଜିଟିଭ୍ ବାହାରିଛନ୍ତି। ତେଣୁ ସେଇଥିପାଇଁ ଯେହେତୁ ସେମାନେ ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କରେ ଆସିଛନ୍ତି ଏଇ ଦିନ ଭିତରେ, ଆମେ ନିଷ୍ପତ୍ତି କଲୁ ଉଭୟ ସରପଞ୍ଚ, ପଟଣା ସରପଞ୍ଚ ଏବଂ ନିଜିଗଡ଼ ସରପଞ୍ଚ ମିଶିକିରି ଯେ ଆମ ଉଭୟ ପଞ୍ଚାୟତକୁ ସଟଡାଉନ୍ ଆମେ ଘୋଷଣା କରିବୁ, ଯେଉଁଟାକି ଆମେ ଏ ବିଷୟରେ ଆମର ବିଡ଼ିଓ, ଥାନା ଅଫିସର ସାଙ୍ଗେ ଆଲୋଚନା କଲୁ ଏବଂ ସେମାନେ ମଧ୍ୟ ଆମ ସାଙ୍ଗେ ସହମତି ପ୍ରକାଶ କଲେ। ଚେୟାରମ୍ୟାନ୍ ସାଙ୍ଗେ ମଧ୍ୟ ଆମେ ଆଲୋଚନା କଲୁ, ସେ ମଧ୍ୟ ସହମତି ପ୍ରକାଶ କଲେ। ତେଣୁ ସେଇଥିପାଇଁ ଆଜି ଗୁରୁବାର ରାତି 8ଟାଠୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଆମେ ନରସିଂହପୁର ଦୁଇ ପଞ୍ଚାୟତକୁ ସଟଡାଉନ୍, ଆମ ଦୁଇ ପଞ୍ଚାୟତ ଘୋଷଣା କଲୁ, ସରପଞ୍ଚ ଘୋଷଣା କଲୁ ଏବଂ ଆମେ ଆଶା କରୁଛୁ ଲୋକମାନେ ଆମକୁ ଏଥିରେ କୋଅପରେଟ୍ କରିବେ ଏବଂ ସମସ୍ତ ଦୋକାନ ବଜାର, ଗାଡ଼ି ମଟର, ଅଫିସ ବନ୍ଦ ରହିବ। କେହି ଘରୁ ବାହାରିବେ ନାହିଁ, ସମସ୍ତେ ଘରେ ରହିବେ ଏବଂ ଏଥିପାଇଁ ସଟଡାଉନ୍ ପାଇଁ ସମସ୍ତେ ଆମକୁ ସାହାଯ୍ୟ କରିବେ। ଏ ଜୀବନ ଜୀବିକା କଥା। ତେଣୁ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ସେମାନେ ଏ ସଟଡାଉନ୍ କେମିତି ସଫଳ ହେବ ସେଥିପାଇଁ ଟିକେ ବ୍ୟବସ୍ଥା କରନ୍ତୁ, ସଚେତନ ହୁଅନ୍ତୁ ଏବଂ ସଟଡାଉନ୍କୁ ସଫଳ କରନ୍ତୁ। ଏବଂ ଯେଉଁମାନେ ବ୍ୟବସାୟ କଲେ ଆମେ ଜାଣିଛୁ ତାଙ୍କର କ୍ଷତି ହେବ, ହେଲେ ମଧ୍ୟ ଯେହେତୁ ଏଇଟା ଜୀବନ ମରଣ ସମସ୍ୟା, ତେଣୁ ମୁଁ ସେମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି ଯେ ସେମାନେ ଦୟାକରି ଆମକୁ କୋଅପରେଟ୍ କରନ୍ତୁ ଏବଂ ସଟଡାଉନ୍କୁ କେମିତି ସଫଳ ହେବ ସେଥିପାଇଁ ବ୍ୟବସ୍ଥା କରନ୍ତୁ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଏଇଟା ହେଲା ମୋର ଅନୁରୋଧ।
ନରସିଂହପୁର ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।